ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏଠାରେ ଦେଖନ୍ତୁ, School and Mass Education Department, Government of Odisha ତଥା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟରେ ଥିବା ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବା ପାଇଁ ନୋଟିଫିକେସନ୍ ଆସିସାରିଛି। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆପଣମାନେ ଜାଣନ୍ତି, ଓଡ଼ିଶାରେ NEP ବା National Education Policy 2020 ବା 2020 NEP ଲାଗୁ ହୋଇସାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ NEP 2020 ବା 2020 ଅନୁସାରେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଶିଶୁ ବାଟିକା ଖୋଲାଯିବ। ଦେଖନ୍ତୁ, 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ଶିଶୁ ବାଟିକାରେ ପାଠ ପଢ଼ାଯିବ। ତେଣୁ ରାଜ୍ୟରେ ଖୋଲାଯାଇଥିବା ଚଳିତ ଶିକ୍ଷାବର୍ଷ ବା ଏକାଡେମିକ୍ ଇୟର୍ 2025-26 ଅନୁସାରେ ରାଜ୍ୟରେ ଯେତେ ବି ସ୍କୁଲରେ ଏପର୍ଯ୍ୟନ୍ତ ଶିଶୁ ବାଟିକା ଖୋଲାଯାଇଛି ବା ଆଗକୁ ସବୁ ସ୍କୁଲରେ ଶିଶୁ ବାଟିକା ଖୋଲାଯିବ, ତେଣୁ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ନୋଟିଫିକେସନ୍ ବାହାରି ସାରିଛି ବା ଆସିସାରିଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି Government of Odisha, School and Mass Education Department। ଏଠାରେ ଦେଖନ୍ତୁ, ନୋଟିଫିକେସନ୍ ଆସିଛି, ଡେଟ୍ ରହିଛି 30/6/2025। ଗତ ଜୁନ୍ ମାସ 30 ତାରିଖ 2025 ମସିହା ଏହି ନୋଟିଫିକେସନ୍ଟି ରିଲିଜ୍ ହୋଇଥିଲା। ଚାଲନ୍ତୁ ଏବେ ଆମେ ଜାଣିବା, ଯେଉଁମାନେ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣଙ୍କୁ ଆଗକୁ ମୁଁ ଜଣେଇବି କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। କିନ୍ତୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ନିଯୁକ୍ତି ଯିଏ ଶିଶୁ ସେବିକା ପାଇବେ ଭାବରେ, ତାଙ୍କର ନିଯୁକ୍ତି ଚୟନ ପ୍ରକ୍ରିୟା କିପରି ହେବ, କିଏ ଚୟନ କରିବେ। ପ୍ରଥମ କଥା ଆପଣମାନେ ଜାଣନ୍ତୁ, ଏ ଯେଉଁ ଶିଶୁ ସେବିକା ଶିଶୁ ବାଟିକାରେ ନିଯୁକ୍ତି ହେବେ, ତାଙ୍କର ଏଇ ଯେଉଁ ପୋଷ୍ଟ ରହିବ ତାହା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ପରମାନେଣ୍ଟ ପୋଷ୍ଟ ରହିବ। ଏଠି ଲେଖିଛି, ଶିଶୁ ସେବିକା shall be engaged in government school having Shishu Vatika with prescribed enrolment strength। ଏଠି ଦେଖନ୍ତୁ, ଆମେ ପ୍ରଥମ କଥା ଜାଣିବା, ଯିଏ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ ତାଙ୍କର ଦରମା କ'ଣ ରହିବ। ସେ କହୁଛି କି ଏଠି ଶିଶୁ ସେବିକା ସାଲ୍ ବି ଅଫ୍, ଏଠି ଲେଖିଛି ରେସ୍ 3000, 3000, 3000। ଦେଖନ୍ତୁ, 3000 ଟଙ୍କା ପର ମନ୍ଥ। ଯିଏ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ ତାଙ୍କୁ ପ୍ରତ୍ୟେକ ମାସିକ ବା ପ୍ରତ୍ୟେକ ମାସକୁ 3000 ଟଙ୍କା ଦରମା ମିଳିବ। ହୁଏତ ଆଗକୁ ବଢ଼ିପାରେ କିମ୍ବା ନିଷ୍ପତ୍ତି ବଦଳିପାରେ। ଏପର୍ଯ୍ୟନ୍ତ ନୋଟିଫିକେସନରେ ଯାହା ଆସିଛି, ମାସିକ 3000 ଟଙ୍କା ଦରମା ମିଳିବ ଯିଏ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇବେ। ଏ ଯେଉଁ ହାଇରିଂ ପ୍ରୋସେସଟା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଜାଣି ରଖିବା ଦରକାର, ନିଯୁକ୍ତି ପ୍ରକ୍ରିୟା କିପରି ରହିବ, କିଏ ଚୟନ କରିବେ। ତେଣୁ ଦେଖନ୍ତୁ, ଏଠି ଲେଖିଛି, ଦି ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା SMC at the school level shall be responsible for the engagement of ଶିଶୁ ସେବିକା। ଦେଖନ୍ତୁ, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ SMC ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଲେଭେଲରେ ତାଙ୍କର ବୈଠକ ବସିବ, ସେମାନେ ନିଷ୍ପତ୍ତି ନେବେ କାହାକୁ ଶିଶୁ ସେବିକା ଭାବରେ ନିଯୁକ୍ତି ପ୍ରଦାନ କରିବେ। ତେଣୁ ଏ ସମ୍ପୂର୍ଣ୍ଣ ଭାବରେ SMC ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। କିନ୍ତୁ ଏଠି ଲେଖିଛି, detail guideline for the hiring process and the duties of Shishu Sevikas will be issued separately by Odisha School Education Programme Authority ବା ଓସେପା। ଏଠି ଦେଖନ୍ତୁ, ସେ କହୁଛି ଓସେପା ଯେଉଁ ରହିଲା ଆମର Odisha School Education Programme Authority, ତା ତରଫରୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆଗକୁ ଆସିବାକୁ ଯାଉଛି, ହାଇରିଂ ପ୍ରୋସେସ୍ କ'ଣ ରହିବ। ଅଥବା ଆପଣମାନେ ଜାଣିବାକୁ ଚାହୁଁଥିବେ, ଶିଶୁ ସେବିକା ଯିଏ ନିଯୁକ୍ତି ହେବେ ତାଙ୍କର କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହିବ, କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଥିବେ, ଡ୍ୟୁଟି କ'ଣ ରହିବ, କେତେ ଘଣ୍ଟାରୁ କେତେ ଘଣ୍ଟା ସେ ଡ୍ୟୁଟି କରିବେ ଯେହେତୁ ସେ ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା ଭାବରେ। ଏଗୁଡ଼ା ସବୁ ଓସେପା ଆଗକୁ ତାର ଗାଇଡ଼ଲାଇନ୍ ଆଣିବ। Odisha School Education Programme Authority ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଚୟନ କରିବେ କିଏ ନା ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିଲା ପ୍ରତ୍ୟେକ ବିଦ୍ୟାଳୟରେ, ସେମାନେ ତାଙ୍କର କମିଟି ମେମ୍ବର ବସି ଚୟନ କରିବେ। ଏଠାରେ ଦେଖନ୍ତୁ, ଏ ଥିଲା ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଇଁ। ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। Odisha School and Mass Education Department ତରଫରୁ ବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବା ପାଇଁ ନୋଟିଫିକେସନ୍ ଆସିସାରିଛି। ଆଗକୁ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ରିଲିଜ୍ ହେବ ଓସେପା ତରଫରୁ। ସେଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଶିଶୁ ସେବିକା ପାଇଁ, ତା ସହିତ ହାଇରିଂ ପ୍ରୋସେସ୍ ପୁରା କେତେ ରହିବ, ଦରମା ସମ୍ପୂର୍ଣ୍ଣ ଭାବରେ ଫାଇନାଲ୍ ଡିସିସନ୍ ନିଆଯିବ। ଆପଣମାନେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବେ ସୁଦ୍ଧା ଜାଣନ୍ତୁ, ଶିଶୁ ସେବିକା ପାଇଁ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିସାରିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଧନ୍ୟବାଦ।